କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ପ୍ରାୟତଃ ଦେଶ ଭୟଭୀତ ଥିବାବେଳେ ଭାରତରେ ମଧ୍ୟ ସମାନ ପରିସ୍ଥିତି। ଭାରତରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଉଗ୍ର ରୂପ ନେଉଥିବା ବେଳେ ଚିନ୍ତାରେ ଏବେ ଭାରତର ପ୍ରମୁଖ ରାଜ୍ୟ। ଦେଶର ପ୍ରମୁଖ ରାଜ୍ୟମାନଙ୍କରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ ଓ ମହାରାଷ୍ଟ୍ର ପରି ରାଜ୍ୟରେ ଦେଖାଦେଇଛି ନାଇଟ୍ କର୍ଫ୍ୟୁ। ଧାରା 144 ଜାରି କରି ରାଜ୍ୟମାନଙ୍କରେ ଓମିକ୍ରନ୍ ବିରୋଧୀ କାର୍ଯ୍ୟକଳାପ କରାଯାଉଥିବା ବେଳେ ବର୍ତ୍ତମାନ କର୍ଣ୍ଣାଟକରେ ଦେଖାଦେଇଛି ସମାନ ଅବସ୍ଥା। କର୍ଣ୍ଣାଟକରେ ଓମିକ୍ରନ୍ ବିରୋଧୀ କାର୍ଯ୍ୟକଳାପ କରାଯାଉଥିବା ବେଳେ ଆସନ୍ତା ମଙ୍ଗଳବାର ଠାରୁ ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 10 ଦିନ ଧରି ଏହି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଥିବା ବେଳେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ସୂଚନା ଦେଇଛନ୍ତି। ତେବେ ରେଷ୍ଟୁରାଣ୍ଟ, ବାର୍, ହୋଟେଲ ଓ ପବ୍ ଗୁଡ଼ିକ ଏଣିକି 50% କ୍ଷମତାର ସହ କାର୍ଯ୍ୟକ୍ଷମ ହେବ। ଏହା ସହ ନୂଆ ବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ମଧ୍ୟ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ତେବେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। Bureau report, Odisha Bhaskar.